ବଲିଉଡ ଷ୍ଟାର ତଥା ଭାଇଜାନ୍ ସଲମାନ ଖାନ୍ ସୁରକ୍ଷିତ। ପୁଣି ତାଙ୍କୁ କରାଯାଇଥିଲା ଟାର୍ଗେଟ୍। ଉପରକୁ ଫାୟାରିଂ ମଧ୍ୟ ହୋଇଛି, ହେଲେ ବର୍ତ୍ତି ଯାଇଛନ୍ତି ସଲମାନ। ଦୁଇ ସୁଟର ଏ କାଣ୍ଡ ଘଟାଇଛନ୍ତି। ସଲମାନଙ୍କ ଘରକୁ 9 ରାଉଣ୍ଡ ଫାୟାରିଂ କରିଛନ୍ତି। ହେଲେ ଦୁହେଁ ସଲମାନଙ୍କୁ ଦେଖି ଗୁଳି ଚଳାଇଥିଲେ ନା ଏମିତି ଅନ୍ଧାଧୁନ୍ ଫାୟାରିଂ କରିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦୁଇ ସୁଟର ବନ୍ଧା ହୋଇସାରିଥିବାରୁ ଏହା ପଛରେ କାହାର ହାତ ଅଛି ଓ କେମିତି ସେମାନେ ଫାୟାରିଂ କଲେ, ସବୁ ରହସ୍ୟ ଉପରୁ ପରଦା ହଟିଯିବ। ଏପରିକି ବଲିଉଡର ଭାଇଜାନଙ୍କୁ ଦୁହେଁ ଡରାଇବା ପାଇଁ ଏମିତି କାଣ୍ଡ କରିନାହାନ୍ତି ତ ବୋଲି ପ୍ରଶ୍ନ ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସଲମାନଙ୍କ ଘରକୁ ଫାୟାରିଂ ଏ ଖବର ମୁମ୍ବାଇ ସହରରେ ଉଡ଼ି ବୁଲିବା ପରେ ଚଳଚଞ୍ଚଳ ହୋଇଗଲା ସାରା ବାନ୍ଦ୍ରା ଅଞ୍ଚଳ। ଭୋର 5ଟାରୁ ଗୁଳି ଶବ୍ଦଟା ପୋଲିସ ନିଦ ହଜାଇଦେଲା। କାରଣ ଗୋଟିଏ କି ଦୁଇ ରାଉଣ୍ଡ ନୁହେଁ, ଏକାଥରକେ 9 ରାଉଣ୍ଡ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଯାଞ୍ଚ ପରେ ଖୋଳତାଡ଼ ଆରମ୍ଭ ହେଲା। ସେତେବେଳକୁ କିନ୍ତୁ ଦୁଇ ସୁଟର ମୁମ୍ବାଇ ପାର ହୋଇସାରିଥିଲେ। ପୋଲିସ ରେଲୱେ ଷ୍ଟେସନଠାରୁ ଏୟାରପୋର୍ଟ ସବୁ ଏରିଆ ସିଲ୍ କରି ଚଳାଇଥିଲା ତନାଘନା। ହେଲେ ଦୁଇ ସୁଟରଙ୍କ ପତ୍ତା ମିଳିନଥିଲା। କିନ୍ତୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ତଲାସି କରି ଦୁହିଁଙ୍କୁ ଗୁଜରାଟର ଭୁଜରୁ ବାନ୍ଧିଥିଲା। ଆଉ ଦେଖନ୍ତୁ ଏ ଦୁଇ ଚେହେରାକୁ। ଏମାନେ କୌଣସି ସାଧାରଣ ଯୁବକ ନୁହନ୍ତି। ବେଶ ସରଳ ଦିଶୁଥିବା ସେମାନଙ୍କ ସରଳତା ଭିତରେ ଲୁଚି ରହିଛି ଗୋଟିଏ ଭୟଙ୍କର ଚରିତ୍ର। ଆଉ ଏ ହେଉଛି ତାହାର ପ୍ରମାଣ।
2024 in the morning at about 4:50 a.m., two motorcycle borne accused have fired towards the residence of Bollywood star Salman Khan. Total 5 rounds were fired by the accused who was sitting behind on the motorcycle, and later on during the day Anmol Bishnoi has also written a Facebook account regarding this incident, and his tone was threatening in that, and he has basically written it relating to the particular incident, this particular incident.
ତେବେ ଅନ୍ୟପଟେ ପ୍ରଶ୍ନ ବି ଉଠୁଛି, ସାରା ଦେଶରେ ଯେଉଁଠି ସଲମାନଙ୍କ କ୍ରେଜ୍ ରହିଛି ସେଠି ତାଙ୍କ ଶତ୍ରୁ କାହିଁକି? କେଉଁ କାରଣ ପାଇଁ ତାଙ୍କ ଘର ଉପରକୁ ଫାୟାରିଂ ହୋଇଛି? ଏହା ପଛରେ କାରଣ କ'ଣ? ପୋଲିସ ଏହାର ସୁରାଗ ସନ୍ଧାନରେ ଲାଗିଥିବା ବେଳେ ଖବର ଆସୁଛି, ଆମେରିକାରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ଏହି ଫାୟାରିଂର ସବୁ ପ୍ଲାନ୍ କରିଥିଲା। ଆମେରିକାରେ ଥାଇ ମୁମ୍ବାଇର ସାର୍ପ ସୁଟରଙ୍କୁ ସୁପାରି ଦେଇଥିଲା ସଲମାନଙ୍କୁ ମାରିବାକୁ। ଏହା ପୂର୍ବରୁ ମଧ୍ୟ 2018ରେ ମଧ୍ୟ ଲରେନ୍ସର ସାଥୀ ସମ୍ପଦ ନେହେରା ସଲମାନଙ୍କ ଘରକୁ ଟାର୍ଗେଟ୍ କରିଥିଲା। ହେଲେ ତାର ପ୍ଲାନ୍ ଫେଲ୍ ମାରିଥିଲା। ଆକ୍ରମଣ ପୂର୍ବରୁ ହରିୟାଣା ପୋଲିସ ସମ୍ପଦକୁ ଗିରଫ କରିନେଇଥିଲା।
सलमान खान के घर के बाहर जो फायरिंग हुई है, ये दुर्भाग्यपूर्ण घटना है। पुलिस उसकी जांच कर रही है, उसको तुरंत पकड़ा जाएगा, उसके ऊपर कड़ी कार्रवाई होगी। ये कानून व्यवस्था हाथ में लेने वालों को कभी बख्शा नहीं जाएगा। और सलमान में पुलिस को, कमिश्नर जी को सूचना दी हुई है कि सलमान खान की और उनके परिवार की पूरी तरह सुरक्षा जो है उसकी जायजा लिया जाए और सुरक्षा बढ़ाई जाए। और मैं खुद सलमान खान जी से बात की हुई है और उन्हें कहा है सरकार आपके साथ है, कोई चिंता की बात नहीं, ऐसा कुछ भी नहीं हो कि आपको कोई तकलीफ हो।
ଅନ୍ୟପଟେ ଘଟଣା ପରେ ସଲମାନଙ୍କ ଘରର ସୁରକ୍ଷା ଏକଦମ କଡ଼ାକଡ଼ି କରିଦିଆଯାଇଛି। ହେଲେ ଏବେ ବି ମୁମ୍ବାଇ ପୋଲିସ ପାଇଁ ଚ୍ୟାଲେଞ୍ଜ ଖତମ ହୋଇନି। ଆଗକୁ ସଲମାନଙ୍କ ଉପରେ କେଉଁଠି କେମିତି ହମଲା ହେବ ତାହା ଜାଣିବା ଜରୁରୀ ହୋଇପଡ଼ିଛି ପୋଲିସ ପାଇଁ। ଏଥିସହ ପ୍ରକୃତ ମାଷ୍ଟର ମାଇଣ୍ଡକୁ ଧରିବା ଆଉ ଗୋଟିଏ ଚ୍ୟାଲେଞ୍ଜ ବି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।